ରଜ ଅବସରରେ ଆଜି ରିଲିଜ୍ ହୋଇଛି ନୂଆ ଫିଲ୍ମ ଗପ ହେଲେ ବି ସତ। କଟକର ବୃନ୍ଦାବନ ହଲ୍ରେ ଆଜି ଏହାର ପ୍ରିମିୟର ହୋଇଛି। ଏହି ଅବସରରେ ଉପସ୍ଥିତ ଥିଲେ ଫିଲ୍ମର ପୁରା team. First day first show ଦେଖିବାକୁ ଦର୍ଶକଙ୍କ ଭିତରେ ମଧ୍ୟ ଥିଲା ଉତ୍କଣ୍ଠା।
କଟକର ବୃନ୍ଦାବନ ହଲ୍ରେ ଖଚାଖଚ ଭିଡ଼। ଫ୍ୟାନ୍କୁ ଗ୍ରିଟ୍ କରୁଛନ୍ତି ସୁପରଷ୍ଟାର ଅନୁଭବ। ଅବସର ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତର ପ୍ରିମିୟର। ଶୋ ଦେଖିବାକୁ ଟିମ୍ର ସବୁ ମେମ୍ବର ତ ପହଞ୍ଚିଥିଲେ, ତେବେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ରଜ ଅବସରରେ ରିଲିଜ୍ ହୋଇଥିବା ଗପ ହେଲେ ବି ସତରେ ଅଛନ୍ତି ହିଟ୍ ଯୋଡ଼ି ଅନୁଭବ ଓ ବର୍ଷା।
ଗଛ ମରିଯାଏ, ନଈ ମରିଯାଏ, ପ୍ରେମର କେବେ ମରଣ ନାହିଁ।
ପ୍ରେମ କାହାଣୀକୁ ନେଇ ହୋଇଛି ଏକ୍ସପେରିମେଣ୍ଟ। ଚାରିଟି ଷ୍ଟେପ୍ରେ ଗତି କରୁଛି ହିରୋ ହିରୋଇନଙ୍କ ରୋମାନ୍ସ।
ଫୋର୍ ପିଲର୍ସ ହେଉଛି, ଗୋଟେ ହେଉଛନ୍ତି ବାପା ମା, ଗୋଟେ ହେଉଛନ୍ତି ତାର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନେ, ଆଉ ଗୋଟେ ହେଉଛନ୍ତି ତାର ସାଙ୍ଗସାଥିମାନେ, ଆଉ ଶେଷ ଆଉ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛି ତା ଜୀବନସାଥୀ। ତ ଚାରିଟି ସ୍ତମ୍ଭକୁ ଗୋଟେ ମଣିଷ କେମିତି ନେଇକି ତା ଜୀବନରେ ଆଗକୁ ବଢ଼େ, ତ ଏଇ ସବୁ ଜିନିଷକୁ ଏତେ ବ୍ୟୁଟିଫୁଲି ବାଲାନ୍ସ କରାଯାଇଛି ଏ ଷ୍ଟୋରିରେ ଆଉ ଡାଇରେକ୍ସନରେ। I am really extremely excited.
Everybody's love story. ଯେତେବେଳେ ମାନେ ସ୍କ୍ରିନ୍ ଉପରେ ହିରୋ ହିରୋଇନକୁ ଦେଖିବ, ନିଶ୍ଚୟ ମାନେ ଦର୍ଶକ ମାନେ ଫିଲ୍ ହବ କି ଏ କ୍ୟାରେକ୍ଟରଟା ମୋର।
ଫିଲ୍ମର ଗୀତଗୁଡ଼ିକ ଖୁବ୍ ମେଲୋଡିୟସ୍ ହୋଇଛି। କିଛି ଗୀତର ସୁଟିଂ ମନାଲିରେ କରାଯାଇଛି। ଦର୍ଶକ ଗୀତଗୁଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି।
ଏତେ ମାନେ ଭଲ ପାଇବାର କିଛି ଗୋଟେ କାରଣ ଅଛି। ଏମିତି ମାନେ ବହୁତ ଭଲ ଲାଗୁଛି। ଫିଲ୍ମର ଗୀତ ଯେମିତି ହେଇଛି, ଆଉ ଫିଲ୍ମ ବି ବହୁତ ପୁରା ସୁପର ଡୁପର ହିଟ୍ ହେଇଛି। ଆଉ ରଜ ବଜାରକୁ ପୁରା ହଲଚଲ କରିଦେବ ଏ ଫିଲ୍ମ।
ଫିଲ୍ମର ଲାଷ୍ଟ ପାଖକୁ ମାନେ ଆଖିରୁ ଲୁହ ବାହାରି ପଡ଼ିଲା, କାରଣ ଏ ଫିଲ୍ମରେ ଏମିତି ଲଭ୍ ସିକ୍ୱେନ୍ସ ସବୁ ରହିଛି, ଯେତେ କହିଲେ ବି କମ୍ ହେବ। ଆଉ
ଏବେ ଦେଖିବାକୁ ବାକି ରହିଲା ଆଗକୁ ଦର୍ଶକ ଫିଲ୍ମଟିକୁ କେମିତି ପସନ୍ଦ କରୁଛନ୍ତି। Bureau report, OTV.